ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ନଭେମ୍ବର ମାସର ଚତୁର୍ଥ ସପ୍ତାହର ବୈଠକର ବିବରଣୀ, ଅଦ୍ବିକା ବିବରଣୀ ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ବୈଠକର ବିବରଣୀ ମୁଁ ଉପରେ ଲେଖିଦେଇଛି। ଅଦ୍ୟତା ଡେସ୍ 11/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଜିକେଏସ୍ ମେମ୍ବର, ଏସ୍ଏଚ୍ଜି ମେମ୍ବର ସମସ୍ତେ ସାପ୍ତାହିକ ଅଦ୍ବିକା ବୈଠକରେ ଅଂଶଗ୍ରହଣ କରି ଆଲୋଚନା କରିଥିଲେ। ଉକ୍ତ ବୈଠକରେ ରଶ୍ମିତା ସୋରେନ ସଖୀ ଓ ସହେଲି ଦେଉଲା ମାର୍ଡି ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ନଭେମ୍ବର ମାସର ବିଷୟବସ୍ତୁ ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପ ପରିଚାଳନା। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ସାଥୀ ଚାପକୁ ନା କହିବା। ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ସମବୟସ୍କ ସାଥୀଙ୍କୁ ମାଦକ ଦ୍ରବ୍ୟର ଅପବ୍ୟବହାର କୁପରିଣାମ ବିଷୟରେ ବୁଝାଇବା। ଠିକ୍ ଭୁଲର ହିସାବ କରି ନପାରିବା, ଶିକ୍ଷା ଓ ଉନ୍ନତି ବାଧାପ୍ରାପ୍ତ ହେବା, ସୂଚନା ଶକ୍ତି, ନିଷ୍ପତ୍ତି ନେବାର କ୍ଷମତା, ଏକାଗ୍ରତା ହ୍ରାସ ପାଇବା, ଅପରାଧ ଯେପରିକି ଚୋରି, ଜୁଆ ଖେଳ, ଯୌନ ନିର୍ଯାତନା ଇତ୍ୟାଦି, ସଡ଼କ ଦୁର୍ଘଟଣା ଓ ଜୀବନହାନି, ଅର୍ଥହାନି, ସମ୍ମାନହାନି, ସ୍ୱାସ୍ଥ୍ୟହାନି, କ୍ୟାନ୍ସର, ମାନସିକ ବିଷାଦ, ପାରିବାରିକ କନ୍ଦଳ ଓ ଶାନ୍ତି ଭଙ୍ଗ ହେବା। ସିଗାରେଟର ନିର୍ଗତ ଧୂଆଁ ସେବନ କରୁଥିବା ବ୍ୟକ୍ତିଙ୍କ ଠାରୁ ଅନ୍ୟର ଅଧିକ କ୍ଷତି କରିଥାଏ। 3. ସମବୟସ୍କ ସାଥୀ ଚାପକୁ ନା କହିବା ଶିଖିବା। ସମବୟସ୍କ ସାଥୀଟି ତମ ବୟସର ହୋଇଥିବ, ତେଣୁ ତା'ର ଅନୁଚିତ ପ୍ରସ୍ତାବକୁ ଦୃଢ଼ ଭାବରେ ମନା କରିବା। ଘରେ ଯେପରି ଆମେ ଅନୁଚିତ ବା ଅପସନ୍ଦ କଥାକୁ ଭଦ୍ର ଭାବରେ ନା କହି ଶିଖିଥାଏ, ସାଙ୍ଗମାନଙ୍କର ଟିପ୍ପଣୀ ତାଚ୍ଛଲ୍ୟକୁ ହାଲୁକା ଭାବେ ନେବା ଏବଂ ଉସୁକାଇବାକୁ ବଞ୍ଚିବା। ବାରମ୍ବାର ମନା କରିବା ଏବଂ ନିଜ ନିଷ୍ପତ୍ତିରେ ଅଟଳ ରହିବା। ସେମାନେ କୌଣସି ଭୁଲ କାର୍ଯ୍ୟ ଆରମ୍ଭ କଲେ ତା'ର ପୂର୍ବରୁ ସେହି ସ୍ଥାନ ପରିତ୍ୟାଗ କରିବା। ଉତ୍ତମ ସାଙ୍ଗ ବାଛିବା। ଯଦି ନିଜ ଚତୁଃପାର୍ଶ୍ୱରେ ସଭିଏଁ ଭୁଲ କାମ କରୁଛନ୍ତି, ତେବେ ବି ତାହା ଭୁଲ। ତେଣୁ ନିଜକୁ ଦୃଢ଼ ରଖିବା, ଅନ୍ୟ ସାଙ୍ଗମାନଙ୍କ ପାଇଁ ଉଦାହରଣ ବନିବା। ସମବୟସ୍କ ସାଥୀଙ୍କ ନକାରାତ୍ମକ ଚାପ ପଛରେ ଲୁଚିଥିବା ସେମାନଙ୍କ ନିହିତ ସ୍ୱାର୍ଥ ବିଷୟରେ ଜାଣିବା। ନିଶାଦ୍ରବ୍ୟ ଗ୍ରହଣ କରୁଥିବା ସାଙ୍ଗ ସହିତ ମିଶିବା ବନ୍ଦ କରିବା। ଏହିପରି ଭାବରେ ସାଥୀଙ୍କୁ ନା କହିବା ଏବଂ ତାଙ୍କୁ ନିଜେ ବୁଝାଇ ନ ପାରିଲେ ପ୍ରଧାନ ଶିକ୍ଷକଙ୍କୁ ସେ ବିଷୟରେ ଅବଗତ କରାଇବା, ଯାହାଦ୍ୱାରା କି ଏହି ବଦ ଅଭ୍ୟାସର କୁପରିଣାମ ବିଷୟରେ ଅବଗତ ହେବା। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ନିହାତି କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।